କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର, ସେଇ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର, ସେଇ କିଷ୍କିନ୍ଧାଧିପତି ମହାରାଜା ବାଳି।
ନାହିଁ ନାହିଁ ରେ ମାରୁତି, ଆଉ ଜୟ ଧ୍ୱନି ଦିଅ ନାହିଁ ଏ ମହାରାଜା ବାଳିର ନାମରେ।
ମାମୁଁ, କାହିଁକି, କାହିଁକି ମାତୁଳ, କଣ ହୋଇଛି ତୁମ୍ଭର? କାହିଁକି ଶୁଖି ଯାଇଛି ଶ୍ରୀମୁଖ ତୁମ୍ଭର?
ମାରୁତି,
ମାମୁଁ,
ଅଗ୍ରଜ,
ମାରୁତି, ସୁଗ୍ରୀବ,
ମାମୁଁ,
ଅଗ୍ରଜ,
ଶୁଣ ମାରୁତି ସୁଗ୍ରୀବ, କି କରିବି ମୁହିଁ? ଶୁଣ ମାରୁତି ସୁଗ୍ରୀବ, କି କରିବି ମୁହିଁ? ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ
ଅଗ୍ରଜ,
କି କରିବି ରେ?
ଅଗ୍ରଜ,
ଅଭିଶାପ କେମନ୍ତେ ଲଙ୍ଘିବି ରେ?
ଅଭିଶାପ! ଏ ନିମନ୍ତେ କେ ପାଷାଣ୍ଡ ଦେଲ ଅଭିଶାପ? କି ବା ଅପରାଧ ତୁମେ କରିଲ କହ ଅଗ୍ରଜ।
ଦୁନ୍ଦୁଭି ମୋ ଗଦାଘାତେ ପରାଣ ତେଜିଲା।
ଅଗ୍ରଜ,
ଦୁନ୍ଦୁଭି ମୋ ଗଦାଘାତେ ପରାଣ ତେଜିଲା।
ଅଗ୍ରଜ,
କୌତୂହଳେ ଫିଙ୍ଗି ଯନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ ପଡ଼ିଲା ଶବ ଯାଇ ନ ଠୋକେ। ମାତଙ୍ଗ ମହର୍ଷି ବସି ତପ କରୁଥିଲେ।
ଅଗ୍ରଜ,
ମାତଙ୍ଗ ମହର୍ଷି ବସି ତପ କରୁଥିଲେ। ମାରୁତି, ସୁଗ୍ରୀବ,
ମାମୁଁ,
ଅଗ୍ରଜ,
ରକ୍ତ ପଡ଼ିବାରୁ ମୁନି କୋପ ଭର ହେଲେ, ଯଦି ଯିବି ରେ ମୂର୍ଦ୍ଧନା ଫାଟି ପ୍ରାଣ ହାରିବି।
ଅଗ୍ରଜ,
ଓଇ ମାମୁଁ, ଏତେ ଗର୍ବ ତୋର, ଏତେ ଅହଙ୍କାର, ସାର ଗୋଟାଏ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରିଛି ଏଡ଼େ ଅବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ଏହି ଗଦାଘାତେ ଚୁରି ମସ୍ତକ ତାହାର ଛେଦି ଦେବି ତମ ପଦ ତଳେ ମୁଁ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ, ଜାଣିଛି ମାରୁତି ମୁହିଁ ତୋର
ମଣିମାଙ୍କର ଜୟ ହେଉ ଜୟ।
କିଏ ତୁ ତ କି ସମ୍ବାଦ ତ?
ଆଜ୍ଞା ମଣିମା ମଣିମା ଡାକେ ଡଗର। ତୁମେ କିସ ବସି କରୁଅଛ ମଜା, ଅଛି ତୁମ ସଦର। ମାୟାବୀ ଆସୁଛି ରେ ଧାଇଁ, ନେଇଯିବ ଟେକି ପଳାଇ। ନ ପାରିବ ଏକ ସିନ୍ଦାପୁରେ,
ଅଗ୍ରଜ,
ତୁମକୁ ସେ ନେବ ଟେକି ନେଇ। ଆସୁଅଛି ଟେକା ମୁଣ୍ଡେଇ, ନେଇଯିବ ତୁମକୁ। ଜୀବନ ତୁମର କରିଦେବ ଚୁନା, ଜୀବନ ତୁମର କରିଦେବ ଚୁନା, ରହି ନ ପାରିବ ଏହି ମହିରେ।
ସୁଗ୍ରୀବ,
ଅଗ୍ରଜ,
ମାରୁତି ଆସିଛି ରାକ୍ଷସ ମାୟାବୀ ଦେବ ଭାତୃ ପ୍ରତିଶୋଧ। ନିଶ୍ଚିନ୍ତରେ ଥାରେ ମାରୁତି ତୁହି ରାଜା ଦରବାରେ ଆଉ ଅଛୁ ବେନି ଭାଇ ମାରି ଆସିବୁ ସେ ରାକ୍ଷସ।
ମାମୁଁ,
ସାବଧାନେ ସାବଧାନେ ତୁହି ରାଜା ଦରବାରେ। ସୁଗ୍ରୀବ, আসন ସୁଗ୍ରୀବ, ଜୀବନ ବଧିବା ଯାଇ ସେ ମାୟାବୀ ରାକ୍ଷସ।
ଅଗ୍ରଜ, ତେବେ ଚାଲନ୍ତୁ ଅଗ୍ରଜ।
ଆସନ।
ସେଇ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର, ସେଇ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର, ସେଇ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର।
ଏହି ସେହି କିଷ୍କିନ୍ଧା ନଗର। ଏଇଠାରେ ଲୁଚି ରହିଅଛି ପାଷାଣ୍ଡ ବାଳି। ଯୁଦ୍ଧ ପାଇଁ ତତେ କରୁଛି ଆହ୍ୱାନ। ବାଳି, କାହିଁ ଲୁଚି ରହିଅଛ ରାଜପ୍ରାସାଦରେ? ମୂର୍ଖ ବାଳି, ତୋତେ ମାୟାବୀ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ବାଳି! ଓ, ତୁ ତାହା ହେଲେ ବାଳି, ଆଉ ତୁ
ସୁଗ୍ରୀବ।
ବିପଦରେ ପୁରିଲା ତ କଣ ହାପୁଡ଼ିଲୁ ଆସି ମୋ ଆଗର, ହାପୁଡ଼ିଲୁ ଆସି ମୋ।
ମାୟାବୀ ହସ୍ତ ନାହିଁ ନିସ୍ତାର, ମାୟାବୀ ହସ୍ତ ନାହିଁ ନିସ୍ତାର। ତମର ରତେ ଜାବାଗ୍ନି ଜାଳିନ କିଷ୍କିନ୍ଧା କରିବି ଛାରଖାର, କିଷ୍କିନ୍ଧା କରିବି ଛାର। ତାଳ ଦିଆଯିବ ଘେନିବି ପରାଣ, ଭାରି ଯା ହୋଇବ ରାଣ୍ଟ ତୋର, ଭାରି ଯା ହୋଇବ।
ରାକ୍ଷସ ମାୟାବୀ, ହେ ବୃଥା ଭକ୍ଷ କରୁରେ ରାକ୍ଷସ। ଓ ଥାଉ ଥାଉ ତୋର ବୀରପଣକୁ, ବୃଥା ଭଜିବୁ ତୁ ହିରେ ଭାଇକୁ ରେ। ଥାଉ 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 ତୋର ବୀରପଣକୁ, ଏକ ବିଧାରେ ଭେଟିବୁ ଭାଇକୁ ରେ। ଥାଉ ଥାଉ ପାଇବର ଭାଇ ତୋହର ଆସିବ ସଙ୍ଗରେ କର ସମର। ଏକ ପ୍ରହାରେ ଗଲା ସେ ସ୍ୱର୍ଗକୁ ରେ। ଥାଉ ଥାଉ ଏକ ଭାଇ ତୋର କଷ୍ଟ ପାଉଛି, ତୋତେ ହାତ ଠାରି ସେହି ତୁହି ସୁମର ତୋହର ଇଷ୍ଟକୁ ରେ। ଥାଉ ଥାଉ ଆରେ ଜାଣି ନାହିଁ ତୁ ମୋହର ବଳ, କାଖେ ଯାକେ ନିରଙ୍କାର ତୁହି ପିମ୍ପୁଡ଼ି ପ୍ରାୟ ମୋ ଆଖିକୁ ରେ। ଥାଉ ଯେବେ ଅଛି ଜୀବନେ ଆସ, ପ୍ରାଣ ଘେନି ପଳାଅ ତୋର କରି କହେ ଦେବୀ ନାହିଁ କ୍ଷମା ରେ। ଥାଉ ଯଦି ଦେବା ପାଇଁ ଆସିଛୁ ଭାତୃ ପ୍ରତିଶୋଧ, ତେବେ ଏ ମହାବଳି ବାଳି ସଙ୍ଗେ କରିନ ସମର, ନେବୁ ତୁହି ଭାତୃ ପ୍ରତି।
ଓହ୍ଲାଅ ତ ଅସ୍ତ୍ର।
ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ!
ଅଗ୍ରଜ,
ଏହି ବୀର ମଧ୍ୟ ବସୁଛି ମାୟାବୀ ରାକ୍ଷସ। ଅନୁସନ୍ଧାନ ଗର୍ତ୍ତ ଦ୍ୱାର ଜଗିତା ଦୁଇ ନିଶ୍ଚୟ ବଧ କରିବି ସେ ରାକ୍ଷସ ମାୟା।
ତବ ଦୋଷ ଶିରଧାର୍ଯ୍ୟ।
ସାବଧାନ, ସାବଧାନରେ ଗର୍ତ୍ତ ଦ୍ୱାର ଜଗିଥିବୁ ତୁଇ। ହଁ, ଗର୍ତ୍ତ ଦ୍ୱାର ଜଗି।
ଭାଇ ମୋର ଗର୍ତ୍ତ ମଧ୍ୟ କରିଲେ ପ୍ରବେଶ। ଭାଇଙ୍କ ଆଦେଶ ମୁହେଁ କରିବି ପାଳନ। ଭାଇ ନ ଆସିବା ପର୍ଯ୍ୟନ୍ତ ଏହିଠାରେ ରହିଥିବି ଜଗି। ହଁ, ରହିଥିବି ଜଗି।
ହୀନବଞ୍ଚକ ରାକ୍ଷସ, ଭାବିଛୁ କି ଗର୍ତ୍ତ ଭିତରେ ଲୁଚି ରହିଲେ ତୋତେ ଛାଡ଼ିଦବ ହେ ମହାବଳୀ ଭଳି? ଇଷ୍ଟ ସ୍ମରଣ କର ମୂର୍ଖ, ତୋର ଇଷ୍ଟ। ନିର୍ବୋଧ ରାକ୍ଷସ ମାୟା, ଭାବିଥିଲୁ ନେବୁ ଭାଇର ପ୍ରତିଶୋଧ, କିନ୍ତୁ ଜାଣିନଥିଲୁ ମୂର୍ଖ, ଏ ମହାବାଳି ନିକଟେ ଯେ ଆସଇ, ମହାବାଳି ଦେଖିଲେ ତାର ଅଧା ଫଳ ନିଅ ହରି। ସାମାନ୍ୟ ରାକ୍ଷସ ମାୟାବୀ ହୋଇ ଆସିଥିଲୁ କରିବୁ ଯୁଦ୍ଧ ଏ ମହାବଳୀ ବାଳି। ପାଇଲୁ, ପାଇଲୁ ତ ଉପଯୁକ୍ତ ଫଳ। ହଁ, ନାଇଁ, ଗର୍ତ୍ତ ଦ୍ୱାରେ ଜଗାଇଥିଲି ଭାଇ ସୁଗ୍ରୀବକୁ। ଯାଏ ଯାଏ, ଦେଖିବି କଣ କରୁଛି ସେ ସେଠି। ହଁ, କଣ କରୁଛି ସେ ସେଠି।
ଇଏ କଣ? ଇଏ ତମ ଭାଇଙ୍କ ଆତ୍ମକଣ୍ଠ ଭଳି ଶୁଭୁଛି। ନାଇଁ, ଇଏ ମୋ ଭାଇ ହେଇପାରିବେ ନାହିଁ, ନାଇଁ, ନାଇଁ।
ତୁ ମତେ ରକ୍ଷା କର ସୁଗ୍ରୀବ। ଭାଇ।
ମୋର ଗର୍ତ୍ତ ମଧ୍ୟେ କରିଥିଲେ ପ୍ରବେଶ। ଇଏ ତ ମୋ ଭାଇଙ୍କ ଆତ୍ମକଣ୍ଠ ଭଳି ଶୁଭୁଛି। ସତେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ, ସତେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ ହୋଇଲେ ନିହତ? ଭାଇ, ଭାଇ! ଇଏ କଣ ଗର୍ତ୍ତ ମୁଖେ ରୁଧିର? ସତେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ ହୋଇଲେ ନିହତ? ନାଇଁ, ସତେ କଣ ଭାଇ ମୋର ଗର୍ତ୍ତ ମଧ୍ୟ ହୋଇଲେ ନିହତ? ମୁଁ ଏଇ ସ୍ଥାନ ଛାଡ଼ି ପଳେଇ ଯିବି, ନଚେତ ମାୟାବୀ ଆସିଲେ ମତେ ବି ମାରିଦବ। ମୁଁ ଏହି ସ୍ଥାନ କରିଦେବି ପରିତ୍ୟାଗ। ମୁଁ ଏ କଣ କରିବାକୁ ଯାଉଥିଲି? ଗର୍ତ୍ତ ମୁଖ ଯେ ହୋଇନାହିଁ ରୁଦ୍ଧ। ଯଦି ଗର୍ତ୍ତ ମୁଖ ନ ହୁଏ ରୁଦ୍ଧ, ତେବେ ମାୟାବୀ ଆସିଲେ ମତେ ବି ମାରିଦବ, ମତେ ବି ମାରିଦବ। ମୁଁ କଣ କରିବି? କିପରି ଗର୍ତ୍ତ ମୁଖ କରିଦେବି ରୁଦ୍ଧ? କଣ କରିବି, କଣ କରିବି? ଇଏ ସେହି ବିଶାଳକାୟ ପାଷାଣ, ଏହି ପାଷାଣକୁ ଆଣି ଗର୍ତ୍ତ ମୁଖ କରିଦେ ବିରୁଦ୍ଧ। ହଁ, ଗର୍ତ୍ତ ମୁଖ କରିଦେ ବିରୁଦ୍ଧ।
ଗର୍ତ୍ତ ମୁଖ ହୋଇଗଲା ରୁଦ୍ଧ। ଏହି ସ୍ଥାନ ମୁହିଁ କରିଦେବି ପରିତ୍ୟାଗ। ନଚେତ ମାୟାବୀ ଆସିଲେ ମତେ ବି ମାରିଦେବ। ଏହି ସ୍ଥାନ ମୁହିଁ କରିଦେବି ପରିତ୍ୟାଗ।
ସୁଗ୍ରୀବ, ସୁଗ୍ରୀବ, এখন ଗର୍ତ୍ତ ଧରେ ବୃହତ ପାଷାଣ। କିଏ ରଖିଲା ବୃହତ ପାଷାଣ? ସୁଗ୍ରୀବ, ସୁଗ୍ରୀବ,
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ ବାଳି, ଆୟୁଷ୍ମାନ ଭବ।
ଗର୍ତ୍ତ ଉପରେ ଜଗାଇଥିଲି ଭାଇ ସୁଗ୍ରୀବକୁ।
ନାରାୟଣ ନାରାୟଣ
କହିପାରିବେ ଦେବର୍ଷି, କହିପାରିବେ ସେ ସୁଗ୍ରୀବ ଗଲା କେଉଁଆଡ଼େ?
ନାରାୟଣ ନାରାୟଣ ନାରାୟଣ। ବାଳି ରାଜନରେ ଶୁଣ ଦେଇ ମନ କର୍ଣ୍ଣ।
ଦେବର୍ଷି,
ଆରେ କାହିଁ ପାଇଁ ଭାଇ ଭାଇ ଡାକୁଅଛୁ, ଆରେ କାହିଁ ପାଇଁ ଭାଇ ଭାଇ ଡାକୁଅଛୁ, ଶୁଣ ତ ଭାଇର ଗୁଣ। ବାଳି ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନ। ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଗର୍ଜନ। ଶୁଣି ତୋର ଭ୍ରାତ ହୋଇଲା ଚକିତ, ଶୁଣି ତୋର ଭ୍ରାତ ହୋଇଲା ଚକିତ, ଥରିଲା ତାହାର ପ୍ରାଣ। ବାଳି ମଡ଼ାଇ ପଥର ଗଲା ସୁଗ୍ରୀବର ରାଜ୍ୟରେ ହେଲା ପ୍ରବେଶ।
ସିଂହାସନେ ବସେ ତାରାର ମା ଧରି, ସିଂହାସନେ ବସେ ତାରାର ମା ଧରି, ପାଳୁଅଛି ପ୍ରଜାଗଣ। ନିଷ୍କଣ୍ଟକ ଭୋଗ ଭାବିଣ ସୁଗ୍ରୀବ ଆନନ୍ଦେ ମଜିଛି। ଅତି ଶୀଘ୍ର ରାଜ୍ୟ ଭୋଗ କର ତୁହି, ଅତି ଶୀଘ୍ର ରାଜ୍ୟ ଭୋଗ କର ତୁହି, କହଇ ନୃସିଂହହୀନ ବାଳି। ନାରାୟଣ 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 ଆସୁଛି ବାଳି। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ନାଇଁ ଦେବର୍ଷି, ନା। ନିର୍ବୋଧ ସୁଗ୍ରୀବ, ତାପରେ ମୋରାଇ ଆଶା ଅଭୀଷ୍ଟ ବସିଛ ଯାଇ କିଷ୍କିନ୍ଧାର ରାଜ ସିଂହାସନ ଅପେକ୍ଷା କରେ। ଯାଉଅଛି ମୁହିଁ ସେହି ରାଜା ଦରବାରେ, ଆଉ ଦେବୀ ତତେ ମହି ଉପଯୁକ୍ତ ଶାସ୍ତି।